ଦିଅ ପ୍ଲିଜ।
ବାପା ଅଛନ୍ତି ବା।
ବାପା ଗଲେଣି, ଦଉନ।
ଏଟା ମନ୍ଦିରଟା।
ହଉ, ତମେ ନ ଦିଅ, ମୁଁ ଦଉଛି।
ହଉ ଦିଅ, ବାପା ପଳେଇ ଆସିବେ, ତମେ ଶୀଘ୍ର ଦେଲ।
ଆଲୋ ମା, କଣ ନନା ଦେବେ କି?
ପାଦୁକା, ପାଦୁକା ଆଜ୍ଞା।
ପାଦୁକା?
ପାଦୁକା।
ହଉ, ତାହେଲେ ମତେ ଟିକେ ଦିଅ।
ଆଜ୍ଞା, ନିଅନ୍ତୁ।
ହଉ ମା, ଭୋଗ ନିଅ।
ନନା, ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ଆସିବି। ମହାଦୀପ କେତେବେଳେ ଉଠିବ?
ଧୂପ ମା, ବିଶ୍ୱାସ କର ମା, ମଧୁକୁଞ୍ଜ ଛଡା ଇଏ ମନ୍ଦିରରେ ଆଉ କିଛି ଧୂପ ଚାଲୁନି।
ଧୂପ ନୁହଁ ନନା, ଦୀପ, ଦୀପ।
ସାପ ମା, ବିଶ୍ୱାସ କର, ମୁଁ ଥିବା ଯା ଏ ମନ୍ଦିର କୌଣସି ସାପ ପଶି ପାରିବନି, ଖାଲି ନାଗ ସାପଟା ଭିତରେ ଅଛି।
କଥା ନା କହିଲେ, ଶିବଙ୍କୁ ଆଜି କଣ ମାଗିଲ?
ମୁଁ ମାଗିଲି ଆମର ଯୋଉ ସ୍କୁଟିଟା ଅଛି ତା କିସ୍ତିଟା କେମିତି ଜଲ୍ଦି ସୁଝିଯାଉ।
ସ୍କୁଟି କିସ୍ତି କଥା ମାଗିଲ, ଆମ ବିଷୟରେ କିଛି ମାଗିଲନି?
ଆରେ ସେଇଟା ପା ଆମ ପାଇଁ ମାଗିଲି। ସ୍କୁଟିର କିସ୍ତି ଜଲ୍ଦି ସୁଝିଗଲେ ବାପା କହିଛନ୍ତି ମୋ ବାହାଘର ବେଳକୁ ସେଇଟା ଦେବେ, ସେଇଟା ପା ଆମର ହେଇଯିବ। ଭାଇନା, ମତେ କାଜୁ ଅଧ କିଲେ, କିସମିସ ଅଧ କିଲେ, ଶାଗୁ ଅଧ କିଲେ, ଆଉ କଣ ଚିନି ଅଧ କିଲେ।
ଏଇ ମା, ର ର ର ର, ତୁ ଉପାସ କରିବୁ, ଏତିକି ଖାଇବୁ? ସେ ବାଳ ଉପାସ କାହିଁ କରୁଥିଲୁ? ମାରିମି ଚାପୁଡ଼ି, ଦେଖିବୁ।
ବାପା, ଜାଗର କରିଛି, ଭୋକ ଲାଗିବନି?
ତୁ କଣ ମାନେ ଉପାସ କରିବୁ ବୋଲି ଏତିକି ଖାଇବୁ? ସେ ବାଳ ଉପାସ କାହିଁ କରୁଥିଲୁ? ମାରିମି ଚାପୁଡ଼ି, ଦେଖିବୁ। ହେ ପ୍ରଭୁ ଜଗନ୍ନାଥ, ଦିନଟା ଆଜି ଭଲରେ କଟୁ। ପାଗଟା ଆଜି ବାଲଟା ରଙ୍ଗ ହେଇଛି।
ବାଳ ଧୋଇକି ଗାଧେଇ ଆସ ବାପା।
ଲୋ ମା ଲୋ, ଆଜି କଣ କି?
ବାପା, ଆଜି ପରା ଜାଗର, ମୁଁ ମନ୍ଦିର ଯାଉଛି, ତମେ ଗାଧେଇ ପଡି ଖାଇଦବ ହେଲା।
ଝିଅ ହେଲେ ଗୋଟା ଗୁଆ ଘିଅ। ଝିଅ ଏକଲା ଯାଉଛି ମାନେ ଯଦି ତାଙ୍କ ଠିପିକିଏ ଖୋଲିଦେଲା, ଶଳା ଗୁଆ ଘିଅର ବାସ୍ନା ଉଡ଼ି ଯାଇଥିବ, ଖାଲି ଭିତରେ ଘିଅ ଥିବ, ଆଉ କିଛି ଥିବନି। ନା ନା, ମତେ ଯାଇତେ ପଡ଼ିବ। ହୁଁ, ଏ ମା, ଶୁଣ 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 ଶୁଣ।
କଣ ହେଲା?
ଶୁଣ, ଇଏ ମନ୍ଦିର ଯିବୁ? ମୁଁ କଣ କରୁଛୁ କହିଲି, ମନ୍ଦିର ମୁଁ ବି ଯିବି।
ବାପା, ତମେ ଗାଧେଇନ ଖାଇନ, ତମେ କେମିତି ମନ୍ଦିର ଯିବ ଯେ? ଆଉ ତମେ ଗୋଟେ କାମ କର, ତମେ ଖାଇଦିଅ, ମୁଁ ମନ୍ଦିର ଯାଉଛି।
ନା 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 ନା, ମୁଁ ଟିକେ ମନ୍ଦିର ଯିବି।
ବାପା, ତମେ ଏଇ ବୟସରେ କାଇଁ ମନ୍ଦିର ଯିବ କହିଲ? ସକାଳଟାର କୁହୁଡ଼ି ପାଗ ଦେଇଛି, ତମେ ଶୋଇପଡ଼, ଯାଅ ଯାଅ, ଖାଇଦେଇକି ଶୋଇପଡ଼।
ମାଲୋ ନାଗ।
ନାଗ ନାଗ, ବାପା କାମୁଡ଼ି ଦବ, ନାଗ କୁଆଡ଼େ ଗଲା?
ଶୁଣୁଛୁ, ସ୍ୱପ୍ନରେ ନାଗ କଥା ଶୁଣ। କାଲି ରାତିରେ ସ୍ୱପ୍ନରେ ନାଗ ଆସିଥିଲା। ନାଗ ଆଉ ମୁଁ ଭିତରେ ଖାଲି ଗୋଟେ ଚାଙ୍ଖଡ଼ା। ନାଗ ଟିକେ ଆଗକୁ ଥାଏ, ମୁଁ ଟିକେ ଆଗକୁ ଥାଏ। ନାଗ ଡିପାଟେ ଯାଉଛି, ମୁଁ ଡିପାଟେ ଯାଉଛି, ଦି ଜଣ ପାସ୍ କରିଗଲୁ।
ବାପା, ତମର ସେ ପିଲାଳିଆମି ଗୁଣ ଗୁଡ଼ା ଯିବନି। ହଁ, ତମେ ଗଲ ଗଲ, ମୁଁ ଯାଉଛି ମୋର ମନ୍ଦିର ଯିବି।
ଶୁଣ ଶୁଣ ଶୁଣ, ମୁଖ୍ୟ କଥା କଣ ଜାଣିଛୁ ନା?
କଣ?
ଜାଣିଛୁ ତ ବାପ ଟଙ୍କା ଦେଇକି ଛାଡ଼ିବା ଲୋକ ନି। ସୁଦୁ ନାଗକୁ ଧଇଲି, ତା ପଛଆଡ଼େ ପାର ପକେଇଦେଲି, ନାଗ ନାଙ୍ଗୁଡ଼ ଦିଖଣ୍ଡ। ଆଜି ଦେଖିବୁ, ମନ୍ଦିର ଗଲେ ଦେଖିବୁନି, ନାଗ ନାଙ୍ଗୁଡ଼ ଦେଇ ଦିଖଣ୍ଡ ହେଇଥିବ। ନାଗ ଆଜି ପଡ଼ିଥିବ, ନାଗ ବଦଳରେ ଆଉ ଜଣେ କିଏ ଡ୍ୟୁଟି କରୁଥିବ। ଲୋ ମା, ମୁଁ ସେ ଯେ ଭୁଲଟା କରିଦେନି, ସେଥିପାଇଁ ଶିବକୁ ଭୁଲ ମାଗିବା ପାଇଁ ଯିବି।
ବାପା, ମୁଁ ତ ମନ୍ଦିର ଯାଉଛି, ମୁଁ ତମ ପାଇଁ ଭୁଲ ମାଗିଦେବି, ତମର ଯିବା କଣ ଦରକାର କହିଲ?
ନା ନା ମା, ଶୁଣୁ, ମୁଖ୍ୟ କଥା ହେଲା ଯେହେତୁ ମୁଁ ମାନେ ଶିବଙ୍କ ଆଗରେ ଭୁଲ କରିଛି, ମୋ ଭୁଲ ପାଇଁ ତୁ କାହିଁ ମୁଣ୍ଡ ନୁଆଇବୁ? ମୁଁ ଯିବି, ପର୍ସନାଲ ଦେଖା କରିକି ଭୁଲଟା ମାଗିବି, ବୁଝିଲୁ?
ଗଲା, ଆଜି ସବୁ ପାଣିରେ ପଡ଼ିଗଲା।
ଆଲୋ ମା, କଣ ଭାବୁଥିଲୁ କି? ହଁ, ତୁ କଣ ଭାବିବୁ, ତୋର ଏ ଛୋଟ ମୁଣ୍ଡିର ବାଳ କେତେ ବୁଦ୍ଧି ଅଛି କି? ହଉ, ମନ୍ଦିର ଯିବା ଚାଲ। ମୁଁ ସେ ଗଡ଼ିଆ ଆଡ଼ର ଦେଖିକି, ସେ ତୁ ଟିକେ ସେ ପାଖରେ ଠିଆ ହବୁ, ମୁଁ ସେ ଗଡ଼ିଆ ଆଡ଼ର ଟିକେ ଗୁଡ଼ି ଆସିବି ଆଉ ଆ।
ହୋ, ଜାଗର ଲୋକ ଏତେ ଭିଡ଼, ସତ୍ୟାନ ଟିକେ ଭିତରେ ପୂଜା କରୁଛନ୍ତି ବୋଲି ମୁଁ ଟିକେ ଶାନ୍ତିରେ ଟିକେ ବାହାରକୁ ଆସିଲି। ଉଫ୍, କିସ ଭିଡ଼, କିସ ଗରମ ବାପ। ଓହୋ, ହେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ। ଓହ, ଟିକେ ବସି ପଡ଼ିଆ।
ଓ ହର ହର ଶମ୍ଭୁ, ପାରି କର ପ୍ରଭୁ, ପାରି କର। ରାମାନ୍ନା, ଭିତରେ କି ଲୋକ!
ପୋକ। ମୁଁ ସେ ଟେଣ୍ଟ ବାଲା କହୁଛି ଲାଇଟଟା ଡେଢେଇକି ମାର, ଶିବରାତ୍ରିଟା, ଉଫ୍, ପୂଜା ଟିକେ କରିହଉନି, ଏତେ ପୋକ।
ଓ ନନା, ଲୁକ ଲୁକ, ପୁକ ନୁହେଁ। ରୁହ, ବୁଝାଉଛି ବୁଝାଉଛି। ମଣିଷ ମଣିଷ, ଲୁକ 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 ପ୍ରବଳ।
ପଖାଳ ସତ୍ୟାନ, ତମ ସେଇ ଗୁଣ ଯିବନି। ପଖାଳ ଖାଇ ଖାଇ ଚେହେରାଟା କେରେ କଲଣି ଦେଖିଛ ନା? ଆଜି ଗୋଟେ ହେଲା ଆମ ଶିବରାତ୍ରି, ପ୍ରସାଦ ଟିକେ ଖାଇବା, ଶିବଙ୍କ ନାଁ ନେଇ ଟିକେ ପୂଜା କରିବା। ତମ ପଖାଳ ଖାଇକି ଚେହେରା କଣ କଲଣି?
ତମେ ରୁହ, ତମକୁ କେହି ପାରିବେନି ଗୋଟେ। ହେଇଲୋ, ମୋ ଧନ ଆଇଲାଣି, ମୋ ବାପାକୁ ନେଇକି ଯାଇଛି। ହେସ୍, ଏଇ ଗୁଣ ଗଲାନି ତାର। ମୁଁ ମନା କରୁଛି 100 ଥର ବାପାକୁ ଆଣିବୁନି। ହେସ୍।
ହେ, ପୁଣି ବାପା ଆଇଲାଣି। ହେ ଭଗବାନ।
ଏ ବାପା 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 ବାପା।
ନା ନା ନା, ମୁଁ କିଛି ବୁଝିପାରିଲିନି, ମତେ କ'ଣ ବାପା କହିକି ମାନେ ନମସ୍କାର କଲ?
ମାନେ ଆପଣ ମୋ ବାପା ବୟସରେ ଲାଗୁଛନ୍ତି ତ, ବାପା ଭଳି ବି ଦେଖାଯାଉଛନ୍ତି, ସେଥିପାଇଁ ବାପା ଡାକିଦେଲି ଆଉ।
ଓହୋ, ଏଇଥିପାଇଁ। ଓହୋ, ମୁଁ ଭାବିଲି ଆପଣ କାହିଁ ମତେ ଗୋଟେ ନନା ହେଇକି ଜୁହାର ହେଲେ, ମାନେ ମୋ ମୁଣ୍ଡରେ ପ୍ରେସର ପଡ଼ିଥିଲା। ହଉ ମା, ମୁଁ ଯାଉଛି ଟିକେ ମନ୍ଦିର ବେଢା ବୁଲି ଆସିବି, ଆଉ ତୁ ବି ମୋ ପଛ ଆଡ଼େ ଆ। କ'ଣ କରିବୁ ଏଠି? ଆ, ହର ହର ମହାଦେବ।
କଣ ହେଲା ଯେ?
ଆରେ ଦଉନ ଗୋଟେ।
ନା।
ଦିଅ ପ୍ଲିଜ।
ନା, ଏଇଟା ମନ୍ଦିର।
ଓಂ ହର ହର ମହାଦେବ, ହର ହର ମହାଦେବ। ଝିଅଟା କୁଆଡ଼େ ଗଲା ଦେଖା ହଉନି। ମୁଁ ଯାଏ ଯାଏ ଯାଏ।
ନା ନା।
ଦିଅ ପ୍ଲିଜ।
ବାପା ଅଛନ୍ତି ବା। ନା।
ବାପା ଗଲେଣି, ଦଉନ।
ଏଇଟା ମନ୍ଦିରଟା।
ହଉ, ତମେ ନ ଦିଅ, ମୁଁ ଦଉଛି।
ହଉ ଦିଅ, ବାପା ପଳେଇ ଆସିବେ, ତମେ ଶୀଘ୍ର ଦେଲ।
ଆଲୋ ମା, କ'ଣ ନନା ଦେବେ କି?
ପାଦୁକା ପାଦୁକା ଆଜ୍ଞା।
ପାଦୁକା?
ପାଦୁକା।
ହଉ, ତାହେଲେ ମତେ ଟିକେ ଦିଅ।
ଆଜ୍ଞା, ନିଅନ୍ତୁ।
ମୁଁ ଭାବିଲି ମୋ ଝିଅ କୁଆଡ଼େ ଗଲା, ମୋ ମୁଣ୍ଡ ଟେନସନ ଝିଅଟା। ହଉ, ମୁଁ ମା ନନା କତିରୁ ପାଦୁକା ପାଇକି ଆ, ଆଉ ମୁଁ ଯାଉଛି ଆଉ ସେ ମନ୍ଦିର ପରିକ୍ରମା ଟିକେ କରି ଆସୁଛି।
ପାଦୁକା ପାଇକି ଯାଉଛି।
ହଁ ତ।
ଭଗବାନ, ତମରି ପାଇଁ ଏଇଖିଣା ମୁଁ ଫସିଥାନ୍ତି। ମୁଁ ଯାଉଛି।
କୋଉଠି ଚାଲିଲ? ବାପା ପା କହିଗଲେ ପାଦୁକା ପାଇକି ଯିବ, ପାଦୁକା ପାଇବନି କରିହବ?
ଯା, ମନ୍ଦିରଟା ଟି ବାପା ବି ଅଛନ୍ତି। ତମେ ଗୋଟେ କାମ କର, ଆଉ କୋଉଠି ରାଖ, ମୁଁ ଯିବି ହେଲା।
ହଉ ଠିକ ଅଛି, ମୁଁ ମନ୍ଦିର ବନ୍ଦ କରିକି ଯାଉଛି, ତୁମ ବାପାକୁ ଶିଖେଇ ହରିଆ ଦୋକାନ ଆଡ଼ିକି ପଳେଇ ଆସ। ଆଉ ଯାଉଛି ଆଉ।
ହଁ, ମୁଁ ଆସୁଛି।
ଆଜ୍ଞା, ବାପା ସନ୍ଧ୍ୟାବେଳେ ଦେଖା ହବ।
ହଉ ମା, ଭୋଗ ନିଅ।
ନନା, ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ଆସିବି। ମହାଦୀପ କେତେବେଳେ ଉଠିବ?
ଧୂପ ମା, ବିଶ୍ୱାସ କର ମା, ମଧୁକୁଞ୍ଜ ଛଡା ଇଏ ମନ୍ଦିରରେ ଆଉ କିଛି ଧୂପ ଚାଲୁନି।
ଧୂପ ନୁହଁ ନନା, ଦୀପ ଦୀପ।
ସାପ ମା, ବିଶ୍ୱାସ କର, ମୁଁ ଥିବା ଯା ଏ ମନ୍ଦିର କୌଣସି ସାପ ପଶି ପାରିବନି, ଖାଲି ନାଗ ସାପଟା ଭିତରେ ଅଛି।
ସାପ ନୁହଁ ନନା, ଦୀପ।
ହଉ, ସେ ସାପ ହଉ, ତୋର ଶହ ଶହ ବାମୁଣା ସନ୍ତୁଷ୍ଟ। ହଉ ମା, ତୁ ଯା, ମୋର ଦୁନିଆ ଆଡେ ସାରା କାମ ଅଛି।
ତୁ ମାଡ଼େ ବୁଝିପାରୁନୁ, ଶୁଣ, ତାର ହଉଛି କାନ ପ୍ରୋବ୍ଲେମ। ପଳେଇ ଚାଲ ଚାଲ, ସେ ଆମ ଶିବ ସେଇ ଦୀପଟା ଚାଲ। ସେଠି କାହିଁ ମାନେ ଗାଡ଼ି ଅଟକିଲୁ, କ'ଣ ହେଲା?
ଜାଗର କରୁଛି, ଉପାସରେ ଭୋକ ଲାଗିବନି? ଚାଲ, ଏଇଠୁ କିଣିକି ନେଇକି ଯିବା।
ଜାଗର କରୁଛୁ, ଇଏ ବାଡ଼ିରୁ ତ ଲେମ୍ବୁ ହେଇଛି, ଚିନି ତ ଅଧ କିଲୋ ଡବାରେ ଅଛି।
ନା, ନା।
ତୁ ସରବତ କରିଦବୁ, ପିଇଦବୁ।
ନାଇଁ, କାଜୁ ହେରିକା ନବା ନା। ଭାଇନା, ମତେ କାଜୁ ଅଧ କିଲେ, କିସମିସ ଅଧ କିଲେ, ଶାଗୁ ଅଧ କିଲେ, ଆଉ କଣ ଚିନି ଅଧ କିଲେ।
ଏଇ ଏଇ, ମା, ର ର ର ର, ତୁ ଉପାସ କରିବୁ, ଏତିକି ଖାଇବୁ? ସେ ବାଳ ଉପାସ କାହିଁ କରୁଥିଲୁ? ମାରିମି ଚାପୁଡ଼ି ଦେଖିବୁ।
ବାପା, ଜାଗର କରିଛି, ଭୋକ ଲାଗିବନି?
ତୁ କଣ ମାନେ ଉପାସ କରିବୁ ବୋଲି ଏତିକି ଖାଇବୁ? ସେ ବାଳ ଉପାସ କାହିଁ କରୁଥିଲୁ? ମାରିବି ଚାପଟେ ଦେଖିବୁ।
ବାପା, ପରଫ୍ୟୁମ ଗୋଟେ।
ତ ସେଟା କଣ କରିବୁ?
ବାପା, ଜାଗରେ ଦୀପ ଜାଳିବା ପାଇଁ ଯିବିଟି, ଯଦି ନ ବାସିବି?
ଅଛି ଗୋଟେ ବାସିଲେ ଏଟା ଖରାପ ହବ, କଥା ଖରାପ ହବ। ହଁ, ଦିଟା ଦିଟା ପରଫ୍ୟୁମ ଦେ। ଆରେ ବାବା, କେତେ ଟଙ୍କା ହେଲା?
ଭାଇନା, ଆପଣଙ୍କର 500 ଟଙ୍କା ହେଲା।
500 ଟଙ୍କା? ଆଲୋ ମା, ଏତେ ନେଇ ହବନି।
ବାପା, ଉପାସ କରିଛି ଟି।
ଉପାସ କରୁଛୁ ମାନେ 500 ଟଙ୍କାର ଜିନିଷ ତୁ ଖାଇବୁ?
ମୁଁ ଖାଇବିନି, ଯା।
ହଁ, ତୁ ଖାଇବୁ, ତୁ ଖାଇବୁ। ତୋ ମାଟା ଗେଲୁଟା ଖାଇବୁ ନା? ହଉ, ମୁଁ ଜିନିଷ ନେଇ ଯାଉଛି ଆଉ।
ବାପା, ପଇସା।
ଖାଲି ବାପା ମାନେ ପ୍ୟାକେଟରୁ କେମିତି ପଇସା ଯିବ ଆର ଖାଲି ସେଇ ଚିନ୍ତା।
ତମେ ପଇସା ଦଉଥ, ମୁଁ ଯାଉଛି ମୋ ସାଙ୍ଗକୁ ଟିକେ ଦେଖା କରିକି ଆସିବି।
କାଇଁ, ସାଙ୍ଗ କଣ ପାଇଁ ଦେଖା କରିଦେଇଛୁ?
ଜାଗରଟି ଆମେ ମିଶିକି ଦୀପ ଜାଳିବା।
ଦୀପ ତ ଜାଳିବୁ, ସାଙ୍ଗର କାମ କଣ?
ଆରେ, ଆମେ ଦି ଜଣ ମିଶିକି ଯିବା, କୋଉଠି ବସିବା, କଣ କରିବା, କେମିତି ଦୀପ ଜାଳିବା, ଏସବୁ ଦେଖିବା ନା ନାଇଁ?
ହଁ, ଆଗତୁରା ଗୋଟେ ଯୋଜନାବଦ୍ଧ କାର୍ଯ୍ୟ ହବ। ହଁ, ଚାଲ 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 ଚାଲ।
ପଇସା ଦେଇକି ଆସିବ।
ହଁ, ମୁଁ ପଇସା ଦେଇଯିବି। ଖାଲି ତ କେମିତି ବାପା ପାଖରେ ପଇସା ଯିବ। ହଉ, ଯା ଯା, ହଉ ନିଅ।
ହ୍ୟାଲୋ, ତମେ କୁଆଡ଼େ ଗଲ କହିଲ? ତମେ ଗୋଟେ ଆସିବ ନା ଆଉ, ମୁଁ କଣ ସମ୍ଭାଳି ପାରୁଛି ଆଉ? ହଁ, ଜଲ୍ଦି ଆସ। ଆଉ ଆସୁଥିଲ କାହିଁ? ପଳେଇବ ନା? ଆରେ, ସବୁବେଳେ ଗୋଟେ ଡେରି କରିବା କରନ୍ତି।
ଅଧିକା କଥା କହିବନି। ସେପଟେ ରାସ୍ତା ମଝିରେ ବାପାଙ୍କୁ ଛିଡା କରିକି ମିଛ କହିକି ଆସିଛି, ସେଟାରେ କହୁଛନ୍ତି।
ବାପା, ତମର ତ ଗୋଟେ ବାପା, ଆଉ ସେ ବାପା ବାପା କଥା ମତେ କହିବନି, ବେକାର କଥା ସବୁ। ହେଇ। ରାଗିଗଲ ହେଇ।
ପାଟି କରନି।
ହଉ ଛାଡ଼, ଧନ ଧନ, କହିଲେ ଶିବଙ୍କୁ ଆଜି କ'ଣ ମାଗିଲ?
ମୁଁ ମାଗିଲି, ଆମର ଯୋଉ ସ୍କୁଟିଟା ଅଛି ତା କିସ୍ତିଟା କେମିତି ଜଲ୍ଦି ସୁଝିଯାଉ।
ସ୍କୁଟି କିସ୍ତି କଥା ମାଗିଲ, ଆମ ବିଷୟରେ କିଛି ମାଗିଲନି?
ଆରେ, ସେଇଟା ପା ଆମ ପାଇଁ ମାଗିଲି। ସ୍କୁଟିର କିସ୍ତି ଜଲ୍ଦି ସୁଝିଗଲେ ବାପା କହିଛନ୍ତି ମୋ ବାହାଘର ବେଳକୁ ସେଇଟା ଦେବେ, ସେଇଟା ପା ଆମର ହେଇଯିବ। ନା ନା, ତମେ କଣ ସେ ସ୍କୁଟି ପାଇଲେ ଖୁସି ହବନି?
ଆଉ ମୁଁ ଖୁସି ହେବିନି? ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ତ ତମ ବାପା ଦେବେ, ଆଉ ତାପରେ ବି ପୁଣି ତାକୁ ତମେ ଚଲେଇବ, ଆଉ ମୋର ଫାଇଦା ନା, ମୁଁ କାହିଁ ଖୁସି ହେବିନି? ଖୁସି ଅଛି, ହସି ଦଉଛି ଅଲାଜୁକ କୋଉଠିକାର।
ତମେ ତ ଅଲାଜୁକି କଣ କହିଲ? ହଁ, ଅଲାଜୁକି କଣ ପାଇଁ କହିଲ?
ହେଇ।
କଣ?
ତମ ବାପା କଣ ଇଆଡ଼େ ଆଇଲେଣି?
ବାପା ଏ ଆଜି ପୁରା ଫସିଗଲା।
ଗଲେ, ଆଜି ଟୋଟାଲ ଗଲେ।
ଶିବରାତ୍ରି ନନା ଏଠି କ'ଣ କରୁଛନ୍ତି? ଯାଉ ଟିକେ ଦେଖା କରି ଆସେ। ଆଜି ଜାଗର ଦୀପ କେତେବେଳେ ଉଠିବ ଟିକେ ପଚାରି ଦେଇକି ଆସିବା।
ଏଇ ଏଇ, ତମ ବାପା କଣ ଇଆଡ଼େ ଆସିଲେଣି? ଇଆଡ଼େ ଆସୁଛନ୍ତି।
ପୁରା ମଲା ମଣିଷ, ତମରି ପାଇଁ ମୁଁ ପୁରା ଫସିଯିବି ଆଜି, ପୁରା ଧରା ପଡ଼ିଗଲେ ଗଲା।
ଆଜ୍ଞା ଆଜ୍ଞା, ନମସ୍କାର।
ଆଜି ତ ଜାଗର।
ହଁ, ଜାଗର।
ଏ ମହାଦୀପ କେତେବେଳେ ଉଠିବ?
ମହାଦୀପ ରାତିରେ ଉଠିବନି? ମୁଁ କଲ୍ କରିଦେବି। ଯାଅ ଯାଅ ଯାଅ, ତମେ ଯାଅ।
ତମେ କାହିଁ ଏମିତି ତରବର ହଉଛ, ମୁଁ ବୁଝିପାରୁନି।
ତରବର କଥା ନୁହେଁ, ତମେ ଯାଅ, ମୁଁ ଫୋନ କରିଦେବି, ନମ୍ବର ତ ଅଛି।
ହଉ ହଉ, ମୁଁ ଯାଉଛି।
କରିଦେବ, ହଁ।
ହେଲେ ନନା, ଆଉ ଗୋଟେ କଥା।
ଆରେ, ମୁଁ କଲ୍ କରିଦେବି।
ରୁହ, ଶୁଣ, କାହିଁ ଗୋଟେ ନନା ଗୋଟେ ଚଢୁଛ ଇଏ?
ଏ ସେ କିଛି ନୁହେଁ, ତମେ ଯାଅ।
ନା ନନା, କିଏ?
ମୋ ଭଉଣୀ ପରା, ମୋ ଭଉଣୀ ସେ।
ଭଉଣୀ?
ଆଜ୍ଞା, ମୋ ନନା।
ତମ ଭଉଣୀ ଟିକେ ଦେଖି ଦେଖି ତା ମୁହଁଟା ଦେଖି।
ଏ, ମୁହଁ କଣ ଦେଖିବ? ଭଉଣୀ ଛୁଅନି ମୋ ଦୂର ଦୂର।
ଭଉଣୀ ମାନେ?
ନା, ଭଉଣୀ ମୋ ଆରେ ମୋ ଭଉଣୀରେ ତମ କାମ କଣ?
ତମ ଭଉଣୀ ମୋ ଝିଅ ହିସାବରେ।
ମଲା ମଣିଷ, ଆଜି ବାପା ଆଗରୁ ମଲି।
ତମର ତ ମାନେ ମୁଁ ଜାଣିବାର କେହି ଭଉଣୀ ନଥିଲେ।
ମୋ ଦୂର ସମ୍ପର୍କୀୟ ଭଉଣୀ ସେ।
ଦୂର ସମ୍ପର୍କୀୟ?
ଭଉଣୀ ମୋର।
ନନାଙ୍କର ତ କୋଉ ଭଉଣୀ ନଥିଲେ, ଇଏ ପୁଣି ନନା ମତେ ପେଲେଇ କ'ଣ କାଟି ଦଉଛନ୍ତି? ଆରେ ହେଇ, ଇଏ ମୋ ଝିଅ ନୁହେଁ ତ? ଏ ନନାଙ୍କର ତ ଆଗରୁ ଭଉଣୀ କେହି ନଥିଲେ। ହଁ, ଆରେ ଆରେ ରେ ରେ ରେ, ଇଏ ମୋ ଝିଅ ତ ସେମ୍ କଲର୍ ଡ୍ରେସ୍ ପିନ୍ଧିଥିଲା, ଇଏ ତାହେଲେ ମୋରି ଝିଅ ପରି ଲାଗୁଛି। ମୁଁ ଦେଖେ। ଆରେ ମା।
ନା ନା, ମୁଁ ଆଜି ଉପାସ କରିଛି, ମୁହଁ ଦେଖେଇବିନି।
ଉପାସ କରୁଥିଲି, ମୁହଁ ଦେଖିବୁନି, ଏଟା କି ପ୍ରକାର କଥା? ଉପାସ କଲେ କିଏ ମୁହଁ ଦେଖିବନି?
ନା ନା, ସେ ଦେଖାନ୍ତିନି ଜାଗରରେ।
ତମେ କାହିଁ ଏମିତି ହଉଛ କହିଲେ? ମୁଁ ଆଜି ଦେଖିକି ଯିବି, ମତେ ସନ୍ଦେହ ଲାଗୁଛି। ଆଲୋ ମା, ତୁ
ବାବା ବାପା।
ତୋର ଏଠି କାମ କଣ?
ଫଳ।
ଫଳ ନେବା ପାଇଁ ଆସିଥିଲି।
ହଁ, ଫଳ ନେବା ପାଇଁ ଆସିଥିଲୁ। ତୁ ମିଠା ଦୋକାନ କଣ କରୁଛୁ?
ମିଠା ଫଳ, ମିଠା ଫଳ ନେବା ପାଇଁ ଆସିଥିଲି। ଫଳ ନେବା।
ମିଠା ଫଳ, ମିଠା ଫଳ, ମିଠା ଦୋକାନ। ମତେ ପାଠ ପଢୁଛୁ ଆଉ।
ମିଠା ଏଠୁ ନେଇଥାନ୍ତି, ଫଳ ସେଠୁ ନେଇଥାନ୍ତି। ବାପା, ତମେ ଏଠି ମିଠା ଆସ, ମୁଁ ଫଳ ନେଇ ଆସିଛି।
ଏ ତୁ ଯା ଯା ଯା, ଖସିଗଲୁ ଆଉ। ଚୁପ୍।
ମୁଁ ନନାଟି।
ନନା ହେଲେ କଣ ହେଲା?
ଚଢି ଭଉଣୀ କଣ କଥାବାର୍ତ୍ତା କରୁଛନ୍ତି?
ମୁଁ ଚଢିବିନି, ମୁଖ୍ୟ କଥା ଆଡ଼ିକି ଆସ। ଏଠି କିଏ ଥିଲା?
ଭଉଣୀ।
କେମିତିକା ଭଉଣୀ?
ଦୂର ସମ୍ପର୍କୀୟ।
ରୁହ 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 ରୁହ, ମୋ ଝିଅ ତମର ଦୂର ସମ୍ପର୍କୀୟ ଭଉଣୀ କେମିତି ହେଲା?
ଆରେ ବାପା, କଣ ବୁଝୁନାହାନ୍ତି? ମନ୍ଦିର କଥା ମନେ ପକାନ୍ତୁ। ଡିଆଟେ ମାରିଥିଲି, ବାପା ବୋଲି ଡାକିଥିଲି, ପାଦୁକା ବି ଦେଇଥିଲି। ତ ଆପଣ ଝିଅ ମୋର କଣ ହବ ଆପଣ କୁହନ୍ତୁ, ମୁଁ ଆଉ କିଛି କହିବିନି, ଆପଣ କୁହନ୍ତୁ।
ହଁ, ଠିକ କଥା କହିଛୁ, ଭଉଣୀ ହବ, ଭଉଣୀ ହବ।
ବାପା, ମୁଁ ଚାଲିଲି, ମନ୍ଦିର ଭିଡ଼ ହବ, ମୁଁ ଆସୁଛି। ମନେ ପକେଇ ନବ, ଭଉଣୀ କହିଥିଲା ମିଠା। କଣ ନବ କହିଲ?
ମିଠା।
ମିଠା।
ଆରେ ରେ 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 ରେ, ଇଏ ମୁଁ ମୋ ଝିଅଟାକୁ ଭୁଲ ବୁଝିଲି ଯେ ସେ ଛୁଆଟା ଶିବରାତ୍ରିରେ କିଛି ଗୋଟେ ଖାଇପାରିଲାନି। କ'ଣ କହିଦେଇ ଗଲା ମିଠା ଫଳ, ଇଏ ପୁଣି ଭଉଣୀ, ଟିକେ ବୁଝି ହେଲାନି କଥା। ନା, ସେ ହେଇଥିବ, ମୋ ଝିଅ ତ ଖରାପ ହେଇଥିବ। ନା ନା, ମୁଁ ଟିକେ ମିଠା ନେଇଯାଏ,